ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ଖାନା ଖଜାନା ୱିଥ୍ ସିମ୍ପଲ୍ ଡିସେସ୍ ଚ୍ୟାନେଲକୁ। ଆଜି ମୁଁ ରଖିଛି ବ୍ରେଡ଼୍ ରୋଲ୍। ଆସନ୍ତୁ ଦେଖିବା ଏଇଟା କେତେ ସୁନ୍ଦର ଭାବରେ ବନୁଛି ଆଉ ଏଇଟା ବହୁତ ଟେଷ୍ଟି ଫ୍ରେଣ୍ଡସ୍। ଆସନ୍ତୁ ବନେଇବା ଆମେ ବ୍ରେଡ଼୍ ରୋଲ୍। ସେଥିପାଇଁ ମୁଁ ଏଠି ରଖିଛି 4 ପିସ୍ ବ୍ରେଡ଼୍। ଆଉ ଆମେ ବ୍ରେଡ଼୍ ଭିତରେ ଷ୍ଟଫିଂ ଦେବା, ଆଳୁ ଷ୍ଟଫିଂ। ତ 2ଟା ସିଝା ଆଳୁ ରଖିଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଆଉ ଏଠି ରଖିଛି ଅଳ୍ପ ଧନିଆ ପତ୍ର। ମସଲା ହିସାବରେ ମୁଁ ରଖିଛି ଏଇଟା ଆମଚୁର ପାଉଡ଼ର, ଚାଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରଖିଛି ଛୋଟ ଛୋଟ କାଟିକି, ଆଉ ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ବନେଇବା। ପ୍ରଥମେ ଆମେ କ'ଣ କରିବା ନା ଆଳୁକୁ ମାସ୍ କରିନେବା। ଭଲ ଭାବରେ ଆଳୁକୁ ମାସ୍ କରିକି ତା ଦେହରେ ସବୁ ମସଲା ପକାଇଦେବା। ଆମେ ଯାହା ବି ରଖିଛେ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇଦେବା ଆଳୁରେ। ଏ ମସଲାକୁ ସବୁ ବି ଆଳୁରେ ଦେଇଦେବା, ଆକୁ ଭଲ ଭାବେ ଚକଟି ଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଳୁ ଚକଟା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ବର୍ତ୍ତମାନ ଗୋଲ ଗୋଲ ସେପ୍ କରିକି ରଖିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍ରେ ଗୋଟେ ପାଣି ରଖିଛି। ଆଉ ଏବେ ଆମେ କ'ଣ କରିବା ନା ବ୍ରେଡ଼୍କୁ ଆ ଦେହରେ ଭିଜେଇବା। ଆପଣ ବେଶୀ ଭିଜେଇବେନି, ଜଷ୍ଟ ଟିକେ ଟିକେ ବ୍ରେଡ଼୍ ବୁଡ଼େଇବେ, ତାପରେ ପ୍ରେସ୍ କରିକି ସବୁତିକ ପାଣି ଆ ଦେହରୁ କାଢ଼ିଦେବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ସବୁତିକ ପାଣି କାଢ଼ିଲେ ହିଁ ଆମ ବ୍ରେଡ଼୍ ରୋଲ୍ଟି ବହୁତ ଭଲ ହେବ। ଆପଣ ଚାହିଁଲେ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ବି କାଟି ପାରିବେ, ମୁଁ ରଖିଛି, କିଛି ଅସୁବିଧା ହେବନି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇବେ। ଏଥିରୁ ଯେତେ ଚିପିକି ଆମେ ପାଣି କାଢ଼ିପାରିବା। ଏବେ ମୁଁ ଏଥିରୁ ପାଣି କାଢ଼ି ସାରିଛି। ଏବେ ଯେଉଁ ଆଳୁକୁ ସେପ୍ ଦେଇକି ରଖିଥିଲି ଆ ଭିତରେ ଦେଇକି ମୁଁ ବ୍ରେଡ଼୍କୁ ରୋଲ୍ ବନେଇଦେବି। ଆମ ବ୍ରେଡ଼୍ଟି ଓଦା ହେଇଯାଇଛି ଭଲ ଭାବରେ, ତ ଏଇଟା ହେଇଯିବ, ଆପଣ ଡରିବେନି, ଭଲସେ ସେପ୍ ଦେଇ କରିବେ। ଦୁଇ ହାତରେ ପ୍ରେସ୍ କରିକି ଭଲ ଭାବରେ ଆକୁ ସେପ୍ ଦେବେ। ଦେଖନ୍ତୁ ଆମର ଏମିତି ହେଇସାରିଛି। ମୁଁ ଏବେ ସବୁତିକ ବ୍ରେଡ଼୍କୁ ଏମିତି କରିଦେବି। ଆପଣ ବେଶୀ ଡିପ୍ କରିବେନି, ଜଷ୍ଟ ହାଲକା ହାଲକା ଡିପ୍ କରିକି ଏଇଟାକୁ ଏମିତି କରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ୟାକୁ ଏମିତି କରିକି ରଖିଦେଇଛି। ଆକୁ ଆମେ ଅଧଘଣ୍ଟା ଏବେ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଯେତେ ଜଲ୍ଦି ପାଣିଟା ଶୁଖିବ ଆମର ଆକୁ ଫ୍ରାଏ କଲାବେଳେ ବହୁତ ସହଜ ହେବ, ନହେଲେ ଫିଟିଯିବ। ଆପଣ ଆକୁ ଅଧଘଣ୍ଟା ଏମିତି ଛାଡ଼ିବେ। ମୁଁ ଆକୁ ଅଧଘଣ୍ଟା ରଖି ସାରିଲାଣି। ଏବେ ଆସନ୍ତୁ ଆମେ ଆକୁ ଫ୍ରାଏ କରିବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ବ୍ରେଡ଼୍ ରୋଲ୍କୁ ତା ଦେହରେ ଦେବା। ତେଲକୁ ମିଡ଼ିୟମ୍ ଗରମ କରିବେ, ପୁରା ଲୋ କରିବେନି କି ପୁରା ହାଇ କରିବେନି। ଲୋ କଲେ ତେଲ ପିଇଯିବ, ହାଇ କଲେ ଆମର ଭିତରୁ ସିଝିବନି, ବାହାରୁ ପୋଡ଼ିଯିବ। ତେଣୁକରି ମିଡ଼ିୟମ୍ ଗରମରେ ହିଁ ଛାଣିବେ। ଆପଣଙ୍କୁ ଯେତିକି କମ୍ଫର୍ଟେବୁଲ୍ ଲାଗିବ ସେତିକି ହିଁ ପକାଇବେ। ଆକୁ ମୁଁ ଏବେ ଫ୍ରାଏ କରିବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆକୁ ଜମା ତରତର ହେଇକି ଓଲଟେଇବେନି, ଆକୁ 2-3 ମିନିଟ୍ ଛାଡ଼ିବେ ଫ୍ରାଏ ହେବା ପାଇଁ। ସେ ଟିକେ ହେଲା ପରେ ହିଁ ଆକୁ ଓଲଟେଇବେ, ନହେଲେ ଆମର ଫିଟିଯିବାର ସମ୍ଭାବନା ବହୁତ ଅଛି। ଏବେ ଆମର 2 ମିନିଟ୍ ହେଇସାରିଛି, ଆମେ ଟିକେ ଚେକ୍ କରିବା। ଦେଖନ୍ତୁ କଲର୍ ଚେଞ୍ଜ ହେଲାଣି, କେତେ ସୁନ୍ଦର ଭାବରେ ହେଉଛି। ଆପଣ ବି ଟିକେ ୟାକୁ ରେଷ୍ଟ ଦେଇକି ହିଁ ଓଲଟେଇବେ, ବହୁତ ଭଲ ଭାବରେ ଫ୍ରାଏ ହେବ ଇଏ।
ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ କାଢ଼ିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼୍ ରୋଲ୍ ଏବେ ରେଡ଼ି ହେଇସାରିଛି। ଏହାର କଲର୍ ବି ବହୁତ ବଢ଼ିଆ ହେଇଯାଇଛି, ଚାରିପଟ ବହୁତ ଭଲ ଭାବରେ ବ୍ରାଉନ୍ ହେଇସାରିଛି। ଆମେ ଏବେ ଆକୁ କାଢ଼ିଦେବା। ଆଉ ଯେଉଁ ଏକ୍ସଟ୍ରା ଯେଉଁଟା ଅଛି, ମୁଁ ସେଇଟା ଏବେ ପକେଇକି ଏମିତି ଛାଣିଦେବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼୍ ରୋଲ୍ ଏବେ ରେଡ଼ି ହେଇସାରିଛି। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ବାଏ।